ଚାଲନ୍ତୁ, ଆଜି ଆମେ ବୃଦ୍ଧଖୋଲ ବୁଲିଯିବା। ଓଡ଼ିଶା ଟୁରିଜମ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗଞ୍ଜାମର ଗୋଟେ ଅତି ସୁନ୍ଦର ପର୍ଯ୍ୟଟନ ସ୍ଥଳ ହେଉଛି ବୃଦ୍ଧଖୋଲ। ଏକଦମ ପାହାଡ଼ର ପାଦଦେଶରେ ବୃଦ୍ଧଖୋଲ ଅବସ୍ଥିତ। ବୁଗୁଡ଼ା ଠାରୁ ଅଳ୍ପ ଦୂର, ପାଖାପାଖି 5ରୁ 6 କିଲୋମିଟର ଦୂରରେ ବୃଦ୍ଧଖୋଲ ଅଛି। ପାହାଡ଼ରେ ଶୈବପୀଠ, ସାଧାରଣତଃ ଇଏ ଗୋଟେ ଶୈବପୀଠ। ବହୁତ ଉଚ୍ଚା ପାହାଡ଼ ଚଢ଼ିବାକୁ ପଡ଼ୁଛି। ଆଜି ବୃଦ୍ଧଖୋଲ ପାଇଁ ବୋଲି ଚ୍ୟାନେଲର ହୋଷ୍ଟ ପ୍ରତିଆ ମ୍ୟାଡ଼ାମ୍, ଅନୁଷ୍କା, ମୁଁ, ମା ଆଉ ଅରମାନକୁ ନେଇକରି ଆମେ ଆଜି ଆସିଛୁ ବୃଦ୍ଧଖୋଲ ପାଇଁ ବୋଲି। ପାହାଡ଼ ଚଢ଼ିବା ଯେତିକି କଷ୍ଟ, ପାହାଡ଼ର ଉଭୟ ପଟରେ ବହୁତ ଗୁଡ଼ିଏ ମନୋରମ ଖେଳଣା, ସାଜସଜ୍ଜା ସାମାନ, ଯେମିତି ଆପଣମାନେ ସିନ୍ଦୁର ଦେଖୁଛନ୍ତି, ଖାଇବା ପିଇବା ସାମାନ, ଆଇସ୍କ୍ରିମ୍, ବାଦାମ, ଏସବୁ ଗୁଡ଼ାକର ଆପଣଙ୍କୁ ବହୁତ ସମାବେଶ ମିଳିବ। ଏସବୁ କେଉଁଠି ନା କେଉଁଠି ପାହାଡ଼ ଚାଲିବାର କଷ୍ଟକୁ ବହୁତ ମାତ୍ରାରେ ଲାଘବ କରିଦିଏ। ଆପଣ ଯେତେବେଳେ ବି ଏ ଜାଗାକୁ ବୁଲିବାକୁ ଆସିବେ, ଜାଗାଟା ସବୁବେଳେ ମନୋରମ। ଜଙ୍ଗଲର କରେ କରେ ବହୁତ ଉଚ୍ଚା ପାହାଚ। ପାହାଚ ତ କେତେ ସଂଖ୍ୟାରେ ଅଛି ମୁଁ ଗଣିନି, କିନ୍ତୁ ଲାଗୁଛି ପାଖାପାଖି 1000 ପାହାଚର ଉପରେ ମନ୍ଦିର ଅଛି। ପାହାଚ ଯେମିତି ଚଢ଼ା ଆଉ ଓହ୍ଲା ଭିତରେ ଆପଣଙ୍କୁ ପ୍ରତିଟି ଷ୍ଟେପ୍ରେ ମେହସୁସ ହେବ ଯେ ଏ ମନ୍ଦିର ଦୁର୍ଗମ ଏରିଆରେ ଅଛି ଆଉ ଏ ମନ୍ଦିରକୁ ପ୍ରାୟତଃ ଲୋକ ଆସୁନଥିବେ, କିନ୍ତୁ ସବୁବେଳେ ଭକ୍ତଙ୍କ ସମାବେଶ ଥାଏ। ହନୁମାନଙ୍କର ମୂର୍ତ୍ତି ଜଷ୍ଟ ଚଢ଼ିବାର କିଛି ରାସ୍ତାରେ ହିଁ ଆପଣ ପାଇବେ। ସେଠୁ ଆଉ ଟିକେ ଆଗକୁ ଗଲା ପରେ ଶୈବପୀଠ ଯେହେତୁ କି ମୁଖ୍ୟତଃ ଏଠି ଶିବ ପାର୍ବତୀଙ୍କର ବହୁତ ଉଚ୍ଚା ଦୁଇଟା ମୂର୍ତ୍ତି ପାଇବେ। ଏକଦମ ଆପଣଙ୍କୁ କୈଳାସଗିରି ବିଶାଖାପାଟଣାର ମହଲ ମେହସୁସ କରାଇବ। ଏତେ ସୁନ୍ଦର କାରୁକାର୍ଯ୍ୟରେ ଏସବୁ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ବୃଷଭ ମହାଦେବଙ୍କ ସାମ୍ନାରେ ବୃଷଭ ବି ଅଛନ୍ତି। ବହୁତ ଗୁଡ଼ିଏ ଜାଗା ବୁଲିବା ପାଇଁ, ଯେହେତୁ କି ପ୍ରକୃତିର ଏକଦମ ମଧ୍ୟଭାଗରେ ପାହାଡ଼ର ପାଦଦେଶଠୁ ନେଇକରି ପାହାଡ଼ ଉପର ଯାଏଁକେ ବହୁତ ଗୁଡ଼ିଏ କଳାକୃତିରେ ତିଆରି ହେଇଛି। ଆପଣଙ୍କୁ ପ୍ରତିଟି ଷ୍ଟେପ୍ ଏତେ ଉଚ୍ଚା ପାହାଡ଼ ଚଢ଼ିବାର ଦୁଃଖ ଜମା ଜଣାପଡ଼ିବନି। ଥରେ କେବେ ବୁଲିବାକୁ ଆସନ୍ତୁ ବୃଦ୍ଧଖୋଲ, ସପରିବାର ଆସନ୍ତୁ, କାରଣ ଏକଦମ ପିକନିକ୍ ସ୍ପଟ୍। ଆମେ ଏଥିରେ ଦେଖିବା କେମିତି ଝରଣା ଅଛି, କେମିତି କ'ଣ କ'ଣ ସୁବିଧା ଅଛି। କିଛି ରାସ୍ତା ଆଗକୁ ଗଲା ପରେ ଆପଣ ଦେଖିବେ ଏଠି ଗୋଟେ ପିଲାଙ୍କ ପାଇଁ ଛୋଟ ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ପଛରେ ବି ମହାଦେବଙ୍କର ଆଉ ଗୋଟେ ମନ୍ଦିର ଅଛି। ଏଣ୍ଡ ପାର୍ଶ୍ୱରେ ଯଦି ଦେଖିବେ, ଏତେ ସୁନ୍ଦର ପ୍ରଭୁଙ୍କର ଚାପ କ୍ରୀଡ଼ା ପାଇଁ ବୋଲି ଗୋଟେ ପୋଖରୀ ତିଆରି ହେଇଛି। ଲୋକମାନେ ସେଇଥିରେ ଗାଧେଇକିରି ଭରପୁର ମଜା ନିଅନ୍ତି। ଏଠି ମନୋରଞ୍ଜନ ପାଇଁ ବୋଲି ବହୁତ ଗୁଡ଼ିଏ ମାଧ୍ୟମ ଅଛି। ଏବେ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ବୃଦ୍ଧଖୋଲର ପ୍ରକୃତ ମଜା ନେବା ଯେ କେମିତି ଏ ଶୈବପୀଠ। ଦେଖନ୍ତୁ ଭକ୍ତଙ୍କ ସମାଗମ ଏତେ ଖଚାଖଚ। ପାହାଡ଼ର ଉପର ଦେଶକୁ ଯଦି ଦେଖାଯିବେ, ଏଇଠି ପ୍ରଭୁ ମକରେଶ୍ୱର ଅଛନ୍ତି ମହାଦେବଙ୍କର ବେଶରେ। ବହୁ ପୁରୁଣା ମନ୍ଦିର, ପଥରରେ ତିଆରି ମନ୍ଦିର। ଆଉ ଏ ଜାଗାର ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି ଝରଣା। ଝରଣାର ପାଣି କେଉଁଠୁ ବାହାରିକି ଆସୁଛି ଆଜି ଯାଏଁକେ କେହି ଜାଣିନାହାନ୍ତି। ପାହାଡ଼ ଉପରକୁ ଆପଣଙ୍କୁ ପାଖାପାଖି 2.5 କିଲୋମିଟର ଚାଲିଲା ପରେ ବି ଏ ଜଳସ୍ରୋତ ଗୋଟେ ଗୁମ୍ଫାରୁ ଆସୁଥିବାର ଦେଖାଯିବ। ଏ ଜଳସ୍ରୋତ ଆଉ ଝରଣା ଅନେକ ଲୋକଙ୍କୁ ବାନ୍ଧି ରଖେ, ବୃଦ୍ଧଖୋଲ ଆସିବାକୁ ବାରମ୍ବାର ମନ ଟାଣି ନିଏ। ଦେଖନ୍ତୁ, ଝରଣାର ପ୍ରତି ଷ୍ଟେପ୍ ଆପଣଙ୍କୁ ଅତି ମନୋରମ ଲାଗିବ। ମନ୍ଦିର ଆଉ ଭକ୍ତ କେଉଁ ହିସାବରେ ଭରପୁର ହେଇଛନ୍ତି ଆପଣ ଦେଖିପାରିବେ। ମୋତେ ତ ଲାଗୁଛି କମ୍ ସେ କମ୍ 4ରୁ 5 ଲକ୍ଷ ଭକ୍ତ କାର୍ତ୍ତିକ ପୂର୍ଣ୍ଣିମା ପରିକା ଅବସରରେ ଆସିଛନ୍ତି ବୃଦ୍ଧଖୋଲ ଦେଖିବା ପାଇଁ ବୋଲି। ଦେଖନ୍ତୁ, ଏତେ ବଡ଼ ଏରିଆ, ଓଡ଼ିଶା ଟୁରିଜିମ୍ ସ୍ୱୀକୃତିପ୍ରାପ୍ତ ଏରିଆ। ଏବେ ଆମେ ମନ୍ଦିରର ଉପର ଭାଗରୁ ଚାଲନ୍ତୁ ଧୀରେ ଧୀରେ ତଳ ଆଡ଼କୁ ଓହ୍ଲେଇବା। ଦର୍ଶନ ସରିଲାଣି। ଆଜିର ଏତେ ବଡ଼ ଭିଡ଼ରେ ତ କାହାକୁ ବି ପ୍ରପର ଦର୍ଶନ କରିବାର ମୌକା ମିଳୁନି, କିନ୍ତୁ ଆମେ କେମିତି ବି ଦର୍ଶନ ସାରିଛନ୍ତି। ଏଠି ଅନ୍ନଭୋଗ ବିକ୍ରି ହୁଏ, ଆମେ ଅନ୍ନଭୋଗ ବି ନେଇସାରିଲେଣି। ବର୍ତ୍ତମାନ ଆମେ ଏବେ ତଳକୁ ଓହ୍ଲେଇବା। ଇଏ ମନ୍ଦିରର ଜଷ୍ଟ ତଳ। ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ବି ଆସୁଛନ୍ତି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା। ସଂକୀର୍ତ୍ତନ ମଣ୍ଡଳୀ ପାହାଡ଼ର ତଳ ଦେଶରେ ଥିବା ଗାଁରୁ ଆସୁଛନ୍ତି ଏତେ ଉଚ୍ଚକୁ। ଏଠି କିଏ ଜଣେ ଭାଇ ମାଙ୍କଡ଼ ଧରିକି ବସିଛନ୍ତି। ଲୋକଙ୍କର ମନୋରଞ୍ଜନ ସହିତ ତାଙ୍କେ ବି ପେଟ ପାଟଣା ପାଇଁ କିଛି ଆଦାୟ କରିଦେଉଛନ୍ତି। ଜଷ୍ଟ ୟାର ତଳେ ଆମେ ଝରଣା ଦେଖିବା।
ବର୍ତ୍ତମାନ ସଂକୀର୍ତ୍ତନ ବାଲା ଆସୁଛନ୍ତି। ଏଇଠି ଯେହେତୁ କି ରାସ୍ତା ବହୁତ କମ୍, ତାଙ୍କୁ ପ୍ରଥମେ ଯିବାର ମୌକା ଦେବା, ତାପରେ ଆମେ ତଳକୁ ଓହ୍ଲେଇବା। ଚାଲନ୍ତୁ, ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ ଗଲେଣି, ଏବେ ଆମେ ଝରଣା ଦେଖିବା। ଦେଖନ୍ତୁ, ପାହାଚ ଉପରୁ ଝରଣା ଦେଖାଯାଉଛି। ଅତି ସୁନ୍ଦର ଝରଣା। ବହୁତ ଗୁଡ଼ାଏ ଲୋକ ଆନନ୍ଦ ପ୍ରମୋଦ ପାଇଁ ବୋଲି ଏଠିକି ଆସନ୍ତି, ଝରଣାର ମଜା ନିଅନ୍ତି, ଗାଧେଇବା, ଠାକୁର ଦର୍ଶନ କରିବା, ସବୁ ଗୁଡ଼ାକ କାମ ଏଠି ହୁଏ। ଝରଣା ବହୁତ ଉପରୁ ଆସୁଛି, ଏକଦମ ଆମେ ଯେଉଁଠି ଗାଡ଼ି ରଖିଛନ୍ତି ଏକଦମ ପାହାଡ଼ର ତଳଦେଶ ଯାଇକି ଝରଣା ପଡ଼ିଛି। ଏଇଠି ଦେଖନ୍ତୁ, କିଛି କଲେଜ ଛୁଆ ତାଙ୍କର ଆମୋଦ ପ୍ରମୋଦ କରୁଛନ୍ତି, ଜଳ କ୍ରୀଡ଼ାରେ ସେମାନେ ଲାଗିଛନ୍ତି। ବହୁତ ଗୁଡ଼ାଏ ଲୋକ ଏଠିକି ଆସନ୍ତି। ଆଉ ଝରଣାର ପାଣି ଏତେ ଶୁଦ୍ଧ, ଏତେ ମନୋହର, ଝରଣାର ସାଉଣ୍ଡ ଆପଣଙ୍କର ମନ ଖୁସି ହେଇଯିବ। ଏଠି ଆପଣ ଦେଖିପାରୁଛନ୍ତି ବୌଦ୍ଧ ସ୍ମାରକ ମନ୍ଦିର, ତା ସହିତ ଭଗବତୀ ମନ୍ଦିର ବି ଗୋଟେ ଏଇଠି ଅଛି। ମନ୍ଦିର ଭିତରେ ଯଦି କୁହାଯିବ ତ କମ୍ ସେ କମ୍ 10ଟା ଛୋଟ ବଡ଼ ମନ୍ଦିର ଅଛି। ସବୁଗୁଡ଼ାକ ମନ୍ଦିର ବୁଲିବାର ଆମକୁ ମୌକା ମିଳିଲାନି। ହଁ, ପୁଣି କେବେ ଆସିବା, ପୁରା ମନ୍ଦିରର ଆମେ ଭିଡ଼ିଓ ନେଇକି ଯିବା। ଏ ଦେଖନ୍ତୁ, ଝରଣା ପାଣିରେ ପ୍ରତିଆ ମ୍ୟାଡ଼ାମ ପୁଅ ଅରମାନ ସହିତ। ଏଠି ଆମର ମାଷ୍ଟର ଷ୍ଟାର, ଲିଟିଲ ଷ୍ଟାର କେଉଁଠି ଦେଖାଯାଉନି। ଅନୁଷ୍କା ବି ଏଠି କେଉଁଠି ଥିବ, ସେ ବି ଝରଣା ପାଣିକି ଭାରି ପସନ୍ଦ କରେ। ଆଗରୁ ଆମେ ବି ଝରଣା ବୁଲିକି ଦେଖିଛୁ। ଏଇ ଅନୁଷ୍କା, ଅନୁଷ୍କା। ଏଇ ଅନୁଷ୍କା ବି ଦେଖାଗଲେଣି। ଝରଣାରେ ବେଶୀ ସମୟ ବିତେଇବାନି, ଚାଲନ୍ତୁ। ଏତେ ଗୁଡ଼ାକ ରାସ୍ତା ଚାଲିକି ବୁଲିକି ଏକଦମ ଥକିଗଲେଣି, ଟିକେ ବସିବା ଆଉ ଧୀରେ ଧୀରେ ତଳକୁ ଓହ୍ଲେଇବା। ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ କେବେ ମୌକା ମିଳୁଛି ତାହେଲେ ବୃଦ୍ଧଖୋଲ ବୁଲିବାକୁ ଆସନ୍ତୁ। ଅତି ମନୋହର ଦୃଶ୍ୟ। ଏକ ତ ଆପଣଙ୍କୁ ଶୈବପୀଠ ଦର୍ଶନ, ମକରେଶ୍ୱରଙ୍କର ଦର୍ଶନ ହେଇଯିବ, ତା ସହିତ ଆପଣଙ୍କୁ ଏତେ ସୁନ୍ଦର ପାହାଡ଼ ଆଉ ପ୍ରାକୃତିକ ପରିବେଶ ଭିତରେ ବୁଲିକି ସବୁ ଜିନିଷ ଦେଖିବାର ମୌକା ମିଳିବ।